ଆଜି ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଖ୍ରୀଷ୍ଟମାସ ଟ୍ରି ଓ ଆଲୋକରେ ସଜେଇ ହୋଇଛି ସମସ୍ତ ଚର୍ଚ୍ଚ। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଭାଟିକାନ ସିଟିରେ ବି ଉତ୍ସବର ମାହୋଲ। ରାଜ୍ୟବାସୀଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସୂର୍ଯ୍ୟୋପରାଗ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆଜି ଅପହୁଡ଼ ରହିବେ ମହାପ୍ରଭୁ। ରାତି ସାରା ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ରାତି 8:20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ସ୍କୁଲ ଓ କଲେଜ ପିଲାଙ୍କୁ ବାଇକ୍ ମନା। 18 ବର୍ଷରୁ କମ୍ ପିଲା ଚଲାଇ ପାରିବେନି ଗାଡ଼ି। ଗାଇଡଲାଇନ୍ ଜାରି କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସେପଟେ ନାବାଳକ ପୁଅ ଚଲାଇଲେ କାର୍, ବାପା ଗଣିଲେ ଜରିମାନା। ଏନ୍ଆରସି ସହ ଏନ୍ପିଆରର ସମ୍ପର୍କ ନାହିଁ। ଓଡ଼ିଶାର ଉଦାହରଣ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଏହା ଦୁଇଟି ଭିନ୍ନ ଭିନ୍ନ ପ୍ରକ୍ରିୟା। ଭୁଲ ସୂଚନା ଦିଆଯାଇ ଲୋକଙ୍କୁ କରାଯାଉଛି ଭ୍ରମିତ। 10 ବର୍ଷରେ ଜନଗଣନା କାମ ପାଇଁ ଆବଶ୍ୟକ ହୋଇଥାଏ ଏନ୍ପିଆର। ଏବଂ ଢେଙ୍କାନାଳ କଙ୍କଡ଼ାହାଡ଼ ବିଡ଼ାଶାଳରୁ ପୁଣି ଉଡ଼ିଲା ବିମାନ। ଏକା ସାଙ୍ଗରେ ଚାରିଟି ବିମାନରେ ଉଡ଼ାଣ ଭରିଲେ 25 ଛାତ୍ରଛାତ୍ରୀ। 9 କୋଟି ଟଙ୍କା ବ୍ୟୟରେ 57 ଏକର ଜମିରେ ନିର୍ମାଣ ହୋଇଛି ଏୟାର ଷ୍ଟ୍ରିପ୍।